ଆଜି କର୍ଣ୍ଣାଟକରେ ଶପଥ ନେବ କଂଗ୍ରେସର ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଭାବରେ ଡି ଶିବକୁମାର ନେବେ ଶପଥ। ଏଥିସହିତ ନୂଆ ମନ୍ତ୍ରିମଣ୍ଡଳ ବି ଶପଥ ନେବ। ବେଙ୍ଗାଲୁରୁ କର୍ଣ୍ଣଟିଭିରା ଷ୍ଟାଡିୟମରେ ଆୟୋଜିତ ହେବ ଏକ ଭବ୍ୟ ସମାରୋହ, ଯେଉଁ ସମାରୋହରେ ସମାନ ବିଚାରଧାରା ରଖୁଥିବା ବିରୋଧୀ ନେତାଙ୍କୁ ନିମନ୍ତ୍ରଣ କରିଛି କଂଗ୍ରେସ। ନୀତିଶ, ତେଜସ୍ୱୀ, ଷ୍ଟାଲିନ, ମମତା, ଶରଦ ପାୱାର, ଉଦ୍ଧବ ଠାକରେ, ସୀତାରାମ ୟେଚୁରୀ, ଫାରୁକ ଅବଦୁଲ୍ଲା, ହେମନ୍ତ ସୋରେନଙ୍କୁ ନିମନ୍ତ୍ରଣ କରାଯାଇଛି। ନବୀନଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ସେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି। ଶପଥ ଗ୍ରହଣ ସମାରୋହ ଅବସରରେ ବିଜେପି ବିରୋଧୀ ତୃତୀୟ ମେଣ୍ଟ ସମର୍ଥନ ଯୋଗାଡ଼ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ଖୁବ୍ ଜୋରଦାର ହେଉଛି।
କର୍ଣ୍ଣାଟକ ସରକାରର ଶପଥ ସମାରୋହରେ ଦେଖିବାକୁ ମିଳିବ ବିରୋଧୀ ଏକତା। ବେଙ୍ଗାଲୁରୁରେ ଏକଜୁଟ ହେବେ ଅଣ ବିଜେପି ଶାସିତ ରାଜ୍ୟର ମୁଖିଆମାନେ। ଶପଥ ସମାରୋହରେ ସାମିଲ ହେବା ପାଇଁ ସମାନ ବିଚାରଧାରା ରାଜନୈତିକ ଦଳର ନେତାଙ୍କୁ ନିମନ୍ତ୍ରଣ କରିଛି କର୍ଣ୍ଣାଟକ କଂଗ୍ରେସ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରିଛି ଦଳ। ସେହିପରି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଏନ୍ସିପି ମୁଖ୍ୟ ଶରଦ ପାୱାର, ଉଦ୍ଧବ ଠାକରେ, ସିପିଆଇ ନେତା ସୀତାରାମ ୟେଚୁରୀ, ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା, ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ମୋଦି ବିରୋଧୀ ମେଣ୍ଟ ପାଇଁ ବିଗତ କିଛି ମାସ ହେଲା ଯେଉଁ ଅଭିଯାନ ଆରମ୍ଭ ହୋଇଛି, ସିଦ୍ଧରମୈୟା ସରକାରଙ୍କ ଶପଥ ଉତ୍ସବ ତାକୁ ଆହୁରି ତ୍ୱରାନ୍ୱିତ କରିପାରେ। କେନ୍ଦ୍ରରେ ସମ୍ଭାବ୍ୟ ତୃତୀୟ ତଥା ବିକଳ୍ପ ମହାମେଣ୍ଟ ପାଇଁ ସମର୍ଥନ ଜୁଟାଇବାରେ ଏହି ମହାମେଳି ହୋଇପାରେ ସହାୟକ।
ସିଦ୍ଧରମୈୟାଙ୍କ ଶପଥ ଗ୍ରହଣ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରିଛି କର୍ଣ୍ଣାଟକ କଂଗ୍ରେସ। କିନ୍ତୁ ଯାହା ସୂଚନା ମିଳିଛି, ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ନାହିଁ ବିଜେଡି ସୁପ୍ରିମୋ। ଏହି ଉତ୍ସବରେ ଯୋଗ ନ ଦେବାକୁ ନବୀନ ମନା କରିଦେଇଥିବା କୁହାଯାଉଛି।
ଯେ Naveen Patnaik has better and stronger understanding with BJP। ତେଣୁକରି ବିଜେପିକୁ ସିଏ ମାନେ ହଷ୍ଟା ବିଜେପିର ଆକ୍ରୋଶର ଶିକାର ହେବାକୁ ଚାହୁଁନାହାନ୍ତି ଏବଂ ସେ ଦୃଷ୍ଟିରୁ ସେ ପ୍ରିଫର କରୁଛନ୍ତି not to join the swearing in ceremony of Karnataka Chief Minister.
କେନ୍ଦ୍ରରେ ବିଜେପି ବିରୋଧୀ ମହାମେଣ୍ଟ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାକୁ ନେଇ ଏବେ ଜାତୀୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। ଗତ 9 ତାରିଖରେ ନୀତିଶ କୁମାର ଓଡ଼ିଶା ଆସି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ନବୀନ ନିବାସରେ ଦୁଇ ନେତାଙ୍କ ଭିତରେ ପ୍ରାୟ ଦେଢ଼ ଘଣ୍ଟା କାଳ ଆଲୋଚନା ହୋଇଥିଲା। କିନ୍ତୁ ଦୁଇ ନେତା ବିକଳ୍ପ ମହାମେଣ୍ଟ ଆଲୋଚନାକୁ ଅସ୍ୱୀକାର କରିଥିଲେ।
No discussions were held about any alliances today.
Political discussion है, हम लोग का तो पुराना रिश्ता है।
ତା ପୂର୍ବରୁ ମାର୍ଚ୍ଚ 23ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଓଡ଼ିଶା ଗସ୍ତରେ ଆସି ନବୀନଙ୍କୁ ଭେଟିଥିଲେ। ସେତେବେଳେ ଦୁହେଁ ସାକ୍ଷାତକୁ ସୌଜନ୍ୟମୂଳକ କହି ମୋଦି ବିରୋଧୀ ମେଣ୍ଟ ଆଲୋଚନାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ କିଛିଦିନ ତଳେ ନବୀନ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ବେଳେ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ବିଜେଡି ଏବେ ତୃତୀୟ ମହାମେଣ୍ଟରେ ନାହିଁ। ବିଜେପି ଓ କଂଗ୍ରେସଠାରୁ ସମଦୂରତା ନୀତି ହେଉଛି ବିଜେଡିର ଆଦର୍ଶ।
Issue of, you met Mr. Nitish Kumar yesterday. There has been some talk about things. You have always held that the BJD will remain equidistant from both the BJP as well as the Congress. Is there any possibility of a third front? I wanted to check with you.
No, not as far as I'm concerned. Not now.
And what will be the position of the Biju Janata Dal then in the coming elections? You will go it alone in the assembly and Lok Sabha elections? Or you will be part of
That has always been our principle.
2024 ନିର୍ବାଚନ ପାଇଁ ଏବେଠୁ ଆଞ୍ଚଳିକ ଦଳଗୁଡ଼ିକ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏପଟେ କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପରେ ନଭେମ୍ବର ହେବାକୁ ଥିବା ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ମିଜୋରାମ ଓ ଛତିଶଗଡ଼ ପରି ନିର୍ବାଚନ ଉପରେ ଆଖି ରଖିଛି ବିଜେପି। ଆଉ ଏଭଳି ଏକ ଦୃଶ୍ୟପଟରେ ତୃତୀୟ ମେଣ୍ଟ ପାଇଁ ନୀତିଶ, ମମତା, ଶରଦ ଏବଂ ଷ୍ଟାଲିନଙ୍କ ପରି ତୁଙ୍ଗ ନେତା ଉଦ୍ୟମ କରିବା ବିଜେପି ପାଇଁ ଚେତାବନୀ ପାଲଟିଛି।
କର୍ଣ୍ଣାଟକ ସରକାରଙ୍କ ଶପଥ ଗ୍ରହଣ ସମାରୋହକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଉଛି ରାଜନୀତି ମହଲ। କାରଣ ଅଣ ବିଜେପି ଶାସିତ ରାଜ୍ୟର ମୁଖିଆମାନେ ଗୋଟିଏ ପ୍ଲାଟଫର୍ମରେ ଏକଜୁଟ ହେଉଥିବାରୁ ଏହା ତୃତୀୟ ମହାମେଣ୍ଟ ମାହୋଲକୁ ଆହୁରି ସରଗରମ କରିପାରେ। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ ବ୍ୟକ୍ତିଗତ କାରଣ ଦର୍ଶାଇ ଏହି ସମାରୋହରେ ସାମିଲ ହୋଇପାରିବେ ନାହିଁ ବୋଲି କହିଛନ୍ତି। ସେପଟେ ସମାରୋହରେ ନବୀନ ଯୋଗ ନ ଦେବା ନେଇ ଯଦିଓ କୌଣସି କାରଣ ଦର୍ଶାଇ ନାହାନ୍ତି, କୁହାଯାଉଛି ସମାରୋହକୁ ନ ଯାଇ ନବୀନ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ବିଜେଡି ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତାରେ ରହିବାକୁ ଚାହୁଁଛି।
ଯେଉଁ ଇକ୍ୱିଡିଷ୍ଟାନ୍ସ କହୁଛନ୍ତି, ତାଙ୍କ ପାଖରେ ଅପସନ୍ ଅଛି ବୋଲି ଭାବୁଛନ୍ତି, କିନ୍ତୁ ସିଧାସଳଖ ଭାବରେ ୟେସ୍, ସେ ସେତିକିବେଳକୁ ଯାଇପାରନ୍ତି ଯେତେବେଳେ 2024 ନିର୍ବାଚନ ଫଳାଫଳ ପ୍ରକାଶ ପାଇବ।
ବିଜେପିର ସଂଖ୍ୟାଗରିଷ୍ଠତା ଯଦି ନହେଲା, ସେତେବେଳେ ଟଣାଉଟରା ହେଲେ ସେତେବେଳେ ଆପଣ ଦେଖିବେ ଆପଣ ସେ ବିଜେପିକି ଛାଡ଼ି ପାରନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ସେ ବିଜେପି ଦୂରେଇ ଯିବେ ସେଭଳି ସମ୍ଭାବନା ନାହିଁ।
ବେଙ୍ଗାଲୁରୁ କର୍ଣ୍ଣଟିଭିରା ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସିଦ୍ଧରମୈୟା। ଉପମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାରଙ୍କ ସହ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବେ। ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ଲବିରେ କାହାକୁ ମିଳିବ କେଉଁ ମନ୍ତ୍ରୀ ପଦ, ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଏଥିସହ ପ୍ରଥମ କ୍ୟାବିନେଟ୍ରେ କିଭଳି 5 ଗ୍ୟାରେଣ୍ଟି ପୂରଣ କରିବ ଦଳ, ତାକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। Bureau report, News 18 Odia.